ଦେଖୁଛନ୍ତି ଯେତେବେଳେ ଗୋଟିଏ ଗୋଟିଏ ପିତ୍ତଳର ସେ ହେଉଛି ଦର୍ପଣୀ, ସେ ଦର୍ପଣୀରେ ମହାପ୍ରଭୁଙ୍କର ଛବି ପ୍ରତିବିମ୍ବ ପଡ଼ିଥାଏ ଏବଂ ସେଇ ଦର୍ପଣୀ ଉପରେ ଆବାହନ ପୂଜା ସମୟରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ବସ୍ତ୍ର, ଉତ୍ତରୀୟ, ଯଜ୍ଞୋପବୀତ, ଗନ୍ଧ ଦ୍ୱାରାନ୍ ଦରାଦର୍ଶାନ୍ ନିତ୍ୟ ପୃଷ୍ଟାନ୍ କରିଷ୍ୟଣି ଈଶ୍ୱରୀಂ ସର୍ବଭୂତାନାಂ ତାମିହ ପହେ ଶ୍ରିୟଃ। ଏପଟେ ଲକ୍ଷ ଲକ୍ଷ ଲୋକ ଆଜି ମହାପ୍ରଭୁଙ୍କୁ ଡାକୁଛନ୍ତି। ଆଜି ସିଂହ ଦ୍ୱାର ବକ୍ଷ। ଆହା, 2 ବର୍ଷ ହେଲା କରୋନା ଥିଲା ଯେ ବଡ଼ଦାଣ୍ଡ ହା ହା ଶୁଣୁଥିଲା। ଆଜି ଭକ୍ତମାନେ ବଡ଼ ମନବ୍ୟଗ୍ରରେ ଆନନ୍ଦରେ ଆସି କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି। ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ନର ନାରୀ ଲକ୍ଷ ଲକ୍ଷ ସିଂହ ଦ୍ୱାର ବକ୍ଷରେ ହରିବୋଲ ହୁଳହୁଳି ପଡୁଛି, ମେଦିନୀ ପଡୁଛି ଉଛୁଳି। ଆପଣମାନେ ଦେଖୁଛନ୍ତି ଏ ବଡ଼ଦାଣ୍ଡର, ଏ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡର ଯୋଉ ଭାବ ଆଜି ପ୍ରକଟ ହେଇଛି, କାହିଁକିନା କାଳିଆ ସାଆନ୍ତ ଆଜି ଘର ଛାଡି କଳାହାଟ ଦ୍ୱାରକୁ ଉନ୍ମୁକ୍ତ କରି, ଜୟ ବିଜୟ ଦ୍ୱାରକୁ ଉନ୍ମୁକ୍ତ କରି 22 ଆଜି ମହାପ୍ରଭୁ ଆଜି ଆସିଛନ୍ତି, ଚାରିଆଡ଼ିକି ଅନଉଛନ୍ତି। ଆରେ ମୋର ପିଲାମାନେ, ମତେ 2 ବର୍ଷ ପର୍ଯ୍ୟନ୍ତ କରୋନା ମହାମାରୀରେ ତମେ ଭୟଭୀତ ହୋଇ ରହିଥିଲ ଏବଂ ତେଣୁ ସମସ୍ତଙ୍କୁ ମହାପ୍ରଭୁ ସମଗ୍ର ବିଶ୍ୱବାସୀଙ୍କୁ ଶଙ୍ଖ ଭିତରେ ରଖି ଚକ୍ରବାଡ଼ୁଆଳରେ ଏ ମହାକରୋନା ମହାମାରୀ ସମୟରେ ସମସ୍ତଙ୍କୁ ରକ୍ଷା କଲେ। 2 ବର୍ଷ ନିଜକୁ ନିଜେ ତୃପ୍ତି ହେଲେ। ଏ ଚଳିତ ବର୍ଷ ଅହେତୁକ କୃପା କଲେ, ଆରେ ପିଲେ ଆସ ଆସ, କେହି ନୁହନ୍ତି ଏ ସଂସାରରେ, ଏକାସୀନ ସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ। ସେ ଏକମାତ୍ର ଦେବତା ଆଜି ଚାରି ରୂପରେ ବିରାଜମାନ କରି ବର୍ତ୍ତମାନ ଆଉ କ୍ଷଣିକ ମଧ୍ୟରେ ଏବେ ସ୍ନାନ ସରିଲାଣି। ସ୍ନାନ ଅର୍ଥ ସହସ୍ର କୁମ୍ଭାଭିଷେକ ସ୍ନାନ ସରିନି, ଉପଚାର ଜନିତ ସ୍ନାନ। ଏ ପୂଜାରେ ଭୋଗ ଲାଗିନଥାଏ, ଏ ପୂଜାରେ ଜଳ ହିଁ ସଂସ୍କାର ହୋଇ ଆଜ୍ଞା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆଉ କ୍ଷଣିକ ପରେ ଧୂପ ଦୀପ ପ୍ରଦାନ କଲା ପରେ ଜଳାର୍ଘ୍ୟ ଅର୍ଘ୍ୟ ସଂସ୍କାର ଜଳ ଦ୍ୱାରା ଜଳ ସଂସ୍କାର ହୋଇ କାଳିଆ ସାଆନ୍ତଙ୍କୁ ମହାଜ୍ୟେଷ୍ଠା ସ୍ନାନ କରାଯିବ।
ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରଇ ବିଧି ନାନା। ପାଦ ନାହିଁ, ମହାପ୍ରଭୁ କିନ୍ତୁ ସ୍ନାନ ମଣ୍ଡପକୁ ଚାଲିକିରି ଆସିଛନ୍ତି। ହାତ ନାହିଁ, କୋଟି କୋଟି ଅଗଣିତ ଭକ୍ତକୁ ଦେବେ, ଆଶୀର୍ବାଦ ଦେବେ, ଅନେକ ଦ୍ରବ୍ୟ, ଅନେକ ସେମାନଙ୍କର ଯୋଉ ମାଗିବାର ଅଭିଳାଷା ତାକୁ ମଧ୍ୟ ପୂରଣ କରିବେ। ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ ମହାପ୍ରଭୁଙ୍କର 108 ସ୍ନାନ ଗରା ସ୍ନାନ ଜଳର କଥା, 108 ଗରା ତତ୍ତ୍ୱର କଥା। ଆମ ସହିତ ଅଭିରାମ ଶତପଥୀ ମହୋଦୟ ଅଛନ୍ତି, ଆଉ ଟିକେ ଆମକୁ ପ୍ରାଞ୍ଜଳ ଭାବେ ବୁଝେଇବେ କେଉଁ ଠାକୁରଙ୍କୁ କେତେ ଗରା ଆଉ କାହିଁକି ସେଇ ସଂଖ୍ୟାର ଯୋଉ ଭିତରେ ତାରତମ୍ୟ ରହିଛି 35, 33, 18, ୟାର ମାହାତ୍ମ୍ୟ ଏବଂ ତାତ୍ପର୍ଯ୍ୟ କଥା ବୁଝେଇବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ଭଗତାନାಂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସ୍ୱୟଂ ଶ୍ରୀ ପୁରୁଷୋତ୍ତମଂ ବିଜୟତେ କାରୁଣ୍ୟ ବାରାନିଧି ଯୁଷ୍ମାକମ ନୟନଂ ଶବଂ ବତନୁତ ନୀଳାଦ୍ରି ଚୂଡ଼ାମଣି। ଏହି ଭବ୍ୟ ପବିତ୍ର ପାବନ କ୍ଷେତ୍ରକୁ ଆପଣମାନଙ୍କୁ ଆଉ ଥରେ ଓଟିଭି ମାଧ୍ୟମରେ ସ୍ୱାଗତ ଜଣାଉଛି। ଯାହା ହଉ ସୁଶାନ୍ତ ବାବୁ ଅତି ସୁନ୍ଦର ଭାବରେ କଥାବସ୍ତୁତି ଅବତାରଣା କରିଛନ୍ତି। ଏଇ ଯୋଉ 108 ଜଳର ତତ୍ତ୍ୱ ଆପଣମାନଙ୍କୁ କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ଶୁଣାଉଥିଲି। ପ୍ରତିବର୍ଷ ଗୋଟିଏ ଦିନ ଚତୁର୍ଦ୍ଦଶୀ ଦିନ ଏଇ ସୁନା କୂଅ ଉଝୁଳା ଯାଏ। ଏଇ ସୁନା କୂଅର ଆଭିମୁଖ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ସୁନା କୂଅର ଚେତନାକୁ ଯଦି ଆଖି ଆଗରେ ନବା। ସୁନା ଗୋସେଇଙ୍କର ନାମାନୁଯାୟୀ ସୁନା କୂଅ। ପୁଣି କୁହାଯାଏ ରାଜା ମହାରାଜା ମାନେ ସୁବର୍ଣ୍ଣ ଆଣି ରଖିଥିବାରୁ ତା ନାଁ ସୁନା କୂଅ। ପୁଣି ତୃତୀୟତଃ ବିଚାର କରାଗଲା ବେଳେ ସୁବର୍ଣ୍ଣ ହେଉଛି ଆକର୍ଷଣୀୟ ଦ୍ରବ୍ୟ, ଅମୂଲ୍ୟ ଦ୍ରବ୍ୟ। ଯେତେ ଆପଣ ଦେଖନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପ୍ରତ୍ୟେକ ଯୁଗରେ ସୁବର୍ଣ୍ଣ ପ୍ରତି ଆକର୍ଷଣ ରହିଛି ଏବଂ ସୁବର୍ଣ୍ଣ ଆକର୍ଷଣୀୟ ଦ୍ରବ୍ୟ ହିସାବରେ ଗଣନା କରାଯାଏ। ସେଇଥିପାଇଁ ହୁଏତ ଏ କୂପର ନାମକରଣ ଏଭଳି କରାଯାଇଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠୁ ଜଳ ଆସେ, ଚାହାଣୀ ମଣ୍ଡପ ନିକଟରେ ଅଧିବାସ କରାଯାଏ ଏବଂ ଆଜି ଗରାବଡ଼ୁ ସେବକମାନଙ୍କ ଦ୍ୱାରା ସେ ଜଳ ଆସି ସ୍ନାନ କରାଯିବ, ଷୋଡ଼ଶ ଉପଚାର ପୂଜା କରାଯାଇ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ହସ୍ତ ଉତ୍ତୋଳନ କରୁଛନ୍ତି। ଜଗଜ୍ଜନନୀ ଇଷ୍ଟଦେବ ପରଂବ୍ରହ୍ମ ବଳଭଦ୍ର ବିରାଜମାନ କରିଛନ୍ତି। ଭକ୍ତମାନେ ହଲୁଛନ୍ତି, ଝୁଲୁଛନ୍ତି, ତଲ୍ଲୀନ ହେଉଛନ୍ତି, ତନ୍ମୟ ହେଉଛନ୍ତି। ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଯୋଉ ଆଗରେ ସ୍ନାନ କରାଯାଏ 35 ଗରା ଜଳ ବା 35 କଳସ ଏବଂ ବଳଭଦ୍ରଙ୍କର 33, ସୁଭଦ୍ରାଙ୍କର 22 ଏବଂ ସୁଦର୍ଶନଙ୍କର 18, ୟାର ବାସ୍ତବ ତତ୍ତ୍ୱ କଣ? ଆପଣ ଦେଖିବେ ଜଳ ଆସିଲା ବେଳେ ତା ଉପରେ ଗୋଟେ ନଡ଼ିଆ ଏବଂ କରିଆ କନା ରହେ, କାଳେ ଜଳ ଅପବିତ୍ର ହେଇଯିବ, ତାକୁ ଶୁଦ୍ଧ କରିବା ପାଇଁ ଏହି ପ୍ରକାର ଶୁଦ୍ଧପୁତ ଭାବରେ ଆସେ। ସମୁଦାୟ ଦେଖିବାକୁ ଗଲେ ମିଶିଗଲା ପରେ 108 ହେଉଛି। 108 କଣ? ପୂର୍ଣ୍ଣତାର ପ୍ରତୀକ ହେଉଛନ୍ତି 108। ଆପଣ ଦେଖିବେ ରାମ, ର ଆ ମ, ରାମ ଭାଙ୍ଗି ଦିଅନ୍ତୁ, ବିଭାଜନ କରିଦିଅନ୍ତୁ, ଅକ୍ଷର ସଂଖ୍ୟା ହେବ 108। ଆପଣ ଦେଖିବେ ସୀତା, ଗଣି ଯାଆନ୍ତୁ, ସି ତ ଆ ମିଶିଗଲା ପରେ ସିଏ ହେବେ 108। କୃଷ୍ଣ ଦେଖିବେ ସିଏ ମଧ୍ୟ ହେବେ 108। ତେଣୁ 108 ଏକ ପୂର୍ଣ୍ଣତର ସୋପାନର କଥା, ପୂର୍ଣ୍ଣତର ଚେତନାର କଥା। ତେଣୁ 108 ଜଳ ଦେଖନ୍ତୁ, ଜଳ ଆସିଲେଣି, ଗରାବଡ଼ୁ ସେବକମାନେ ଜଳ ଆଣିଲେ। ବର୍ତ୍ତମାନ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରାଯାଉଛନ୍ତି।